ସୋସିଆଲ ମିଡିଆରେ ସୂର୍ଯ୍ୟ ପାତ୍ରଙ୍କ ଫଟୋ ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଦୀର୍ଘ 30 ବର୍ଷ ହେଲା ସେ ଡାଇବେଟିସ୍ ରୋଗୀ ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ସମୟରେ ରାସ୍ତାରେ କେଉଁଠି ଟଏଲେଟ୍ ନଥିବାରୁ ରାସ୍ତା କଡ଼ରେ ପରିସ୍ରା କରିବାକୁ ବାଧ୍ୟ ହେଲେ।
ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, 30 ବର୍ଷର। ବ୍ରହ୍ମପୁର ଭୁବନେଶ୍ୱର ଗଲାବେଳେ ବାଟରେ କେଉଁଠି ୟୁରିନାଲ୍ ନାହିଁ। ସଡ଼ନଲି ଟଏଲେଟ୍ ଲାଗିଲା। ଆପଣମାନେ ଯେମିତି ଜଙ୍ଗଲ ଭିତରୁ ଯାଉଛନ୍ତି, ସେମିତି ଜଙ୍ଗଲ ଭିତରୁ ଯାଇକି ଟଏଲେଟ୍ କରିକି ଆସିଲି। କିନ୍ତୁ ଆସିଲା ବେଳେ ଆଜିକାଲି ସବୁ ମୋବାଇଲ ରଖିଛନ୍ତି, କିଏ କେଉଁଠୁ ସୁଟ୍ କରୁଥିଲା, ମୁଁ କ'ଣ କରିବି?
ମନ୍ତ୍ରୀ କହିଛନ୍ତି, ତାଙ୍କୁ ଦୀର୍ଘ 30 ବର୍ଷ ହେଲା ଡାଇବେଟିସ୍। ମଧୁମେହ ରୋଗର ଲକ୍ଷଣ ଅନୁସାରେ ରୋଗୀଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଆଉ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ରାସ୍ତାରେ କେଉଁଠି ଶୌଚାଳୟ ନଥିବାରୁ ରାସ୍ତା କଡ଼ରେ ପରିସ୍ରା କରିବାକୁ ବାଧ୍ୟ ହେଲେ। ମନ୍ତ୍ରୀଙ୍କ ଅଭିଯୋଗ, ବ୍ରହ୍ମପୁରରୁ ଆସିବା ବେଳେ ରାସ୍ତାରେ କେଉଁଠି ଶୌଚାଳୟ ନଥିଲା। ହେଲେ ସରକାରୀ ତଥ୍ୟ କହୁଛି ଭିନ୍ନ କଥା। ଟିକେ ନଜର ପକାନ୍ତୁ ଏ ତଥ୍ୟ ଉପରେ। 2015-16 ସୁଦ୍ଧା ରାଜ୍ୟର 20ଟି ଜିଲ୍ଲାରେ 100%ରୁ ଅଧିକ ଶୌଚାଳୟ ତିଆରି ହୋଇଛି। ସେହିପରି ଅନ୍ୟ 10ଟି ଜିଲ୍ଲାରେ 90% ଶୌଚାଳୟ ତିଆରି କରିଛନ୍ତି ରାଜ୍ୟ ସରକାର। ଏହିସବୁ ଜିଲ୍ଲାରେ 2015-16 ସୁଦ୍ଧା 12 ଲକ୍ଷ ଶୌଚାଳୟ ତିଆରି କରିବାକୁ ଲକ୍ଷ୍ୟ ଥିଲା। ହେଲେ ସରକାର 13,29,932ଟି ଶୌଚାଳୟ ପ୍ରତିଷ୍ଠା କରିଛନ୍ତି, ଯାହା ନିର୍ଦ୍ଧାରିତ ଲକ୍ଷ୍ୟର 111% ବୋଲି ଓଡ଼ିଶା ସରକାର ଦାବି କରୁଛନ୍ତି। ଯଦି ସରକାରଙ୍କ ଏହି ତଥ୍ୟ ଠିକ୍, ତାହେଲେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ବାଟରେ କେଉଁଠି ଶୌଚାଳୟ ନାହିଁ ବୋଲି ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ମିଛ। ଆମ ଭିତରୁ ଅନେକ ଅଭ୍ୟାସବଶତଃ ଶୌଚାଳୟକୁ ନ ଯାଇ ବାହାରେ ମଳମୂତ୍ର ତ୍ୟାଗ କରିବାକୁ ପସନ୍ଦ କରିଥାଉ, ଯାହା ବିରୋଧରେ କେନ୍ଦ୍ରରେ ମୋଦି ସରକାର ଏତେ ବଡ଼ ଅଭିଯାନ ଚଳାଇଛନ୍ତି। ହେଲେ ମନ୍ତ୍ରୀ ପଦରେ ଥାଇ ସୂର୍ଯ୍ୟ ପାତ୍ର ଏଭଳି ବାହାରେ ପରିସ୍ରା କରିବାକୁ ନେଇ ଚର୍ଚ୍ଚା ହେଉଛି।
ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, 30 ବର୍ଷର। ବ୍ରହ୍ମପୁର ଭୁବନେଶ୍ୱର ଗଲାବେଳେ ବାଟରେ କେଉଁଠି ୟୁରିନାଲ୍ ନାହିଁ। ସଡ଼ନଲି ଟଏଲେଟ୍ ଲାଗିଲା। ଆପଣମାନେ ଯେମିତି ଜଙ୍ଗଲ ଭିତରୁ ଯାଉଛନ୍ତି, ସେମିତି ଜଙ୍ଗଲ ଭିତରୁ ଯାଇକି ଟଏଲେଟ୍ କରିକି ଆସିଲି। କିନ୍ତୁ ଆସିଲା ବେଳେ ଆଜିକାଲି ସବୁ ମୋବାଇଲ ରଖିଛନ୍ତି, କିଏ କେଉଁଠୁ ସୁଟ୍ କରୁଥିଲା, ମୁଁ କ'ଣ କରିବି?
କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ହୁଅନ୍ତୁ ବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରୋତ୍ସାହିତ କରିବା ପରିବର୍ତ୍ତେ ଏହାର ଉଦ୍ଦେଶ୍ୟକୁ ହାଲୁକା ଭାବେ ନେବା ନିଶ୍ଚିତ ଚିନ୍ତାର ବିଷୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।